ଆଉ ଅଳ୍ପ ଦିନ ସାଧାରଣ ନିର୍ବାଚନ। ପଦ୍ମ ଧରିବେ ଭର୍ତ୍ତୃହରି-ପ୍ରଦୀପ। ଚିରଞ୍ଜୀବୀଙ୍କ ଗୋଡ଼ରେ ପଡ଼ିଛି କଂଗ୍ରେସର ବେଡ଼ି। ନା ସେ ଏ କୂଳ, ନା ସେ ସେ କୂଳ। ହଁ ଆଜ୍ଞା, ସାଧାରଣ ନିର୍ବାଚନ ପାଖେଇ ଆସିଲାଣି। ନିର୍ବାଚନ ଋତୁ ଆସିଲେ ନେତାଙ୍କର ଦଳ ବଦଳ ଆରମ୍ଭ ହୋଇଥାଏ। ଏଥର ପୁଣି 2024 ସାଧାରଣ ନିର୍ବାଚନ, ବେଶ ବଡ଼ ବଡ଼ ନେତା ଦଳ ବଦଳ କରିବାର ସମ୍ଭାବନା ଦେଖାଦେଉଛି। ସେଥିମଧ୍ୟରୁ କଟକ ସାଂସଦ ତଥା ବିଜେଡ଼ିର ବରିଷ୍ଠ ନେତା ଭର୍ତ୍ତୃହରି ମହତାବ, ବିଜେଡ଼ିରୁ ବହିଷ୍କୃତ ତଥା ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳଙ୍କ ନାଁ ଏବେ ଖୁବ୍ ଜୋରରେ ଚର୍ଚ୍ଚା ହେଉଛି। ଭର୍ତ୍ତୃହରି ଓ ପ୍ରଦୀପ ଖୁବ୍ ଶୀଘ୍ର ପଦ୍ମ ଧରିବାକୁ ଯାଉଛନ୍ତି। ସେହିପରି ବିଜେଡ଼ିରୁ ଗ୍ରୀନ୍ ସିଗ୍ନାଲ ପାଇଥିବା ଚିରଞ୍ଜୀବ ବିଶ୍ୱାଳଙ୍କ ଗୋଡ଼ରେ କଂଗ୍ରେସ ବେଡ଼ି ପକାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ସେଥିଲାଗି ଚିରଞ୍ଜୀବ ବିଶ୍ୱାଳ ଏବେ ଚିନ୍ତାରେ। ପାଖାପାଖି 2 ବର୍ଷ ହେବ ସାଂସଦ ଭର୍ତ୍ତୃହରି ମହତାବ ବିଜେଡ଼ିରେ କୋଣଠେସା ହୋଇ ରହିଛନ୍ତି। ବିଜେଡ଼ିର କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିବା ସହ କେନ୍ଦ୍ର ବିଜେପି ନେତାଙ୍କ ସହ ତାଙ୍କର ମଧୁଚନ୍ଦ୍ରିକା ବଢ଼ିଛି। ଏପରିକି ନିଜ ସମ୍ପାଦନାରେ ପ୍ରକାଶ ପାଉଥିବା ଖବରକାଗଜର ସ୍ୱନକ୍ଷତ୍ର ଉତ୍ସବରେ କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତି ତାଙ୍କର ବିଜେପି ପ୍ରୀତି ପ୍ରମାଣିତ କରୁଛି। ତେଣୁ ଆଗାମୀ ନିର୍ବାଚନ ପୂର୍ବରୁ ସେ ବିଜେପିରେ ମିଶିବା ଏକ ପ୍ରକାର ସ୍ପଷ୍ଟ ବୋଲି କୁହାଯାଉଛି। ଭିତିରି ସୂତ୍ରରୁ ମିଳିଥିବା ଖବର ଅନୁସାରେ ଚଳିତ ମାସ ଶେଷ ଆଡ଼କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ସେହି ସମୟରେ ଶ୍ରୀ ମହତାବ ବିଧିବଦ୍ଧ ଭାବେ ବିଜେପି ଟୋପି ପିନ୍ଧିବେ ବୋଲି ଆଶା କରାଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ଜଣାପଡ଼ିଛି। ସେହିପରି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସେହି ଏକା ସମୟରେ ପଦ୍ମ ଧରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଚାକିରି ନାଁରେ ଠକେଇ ଅଭିଯୋଗରେ ଦଳରୁ ବହିଷ୍କୃତ ଓ ଗିରଫ ହେବା ପରେ ସେ ବିଜେପି ଶିବିରରେ ଯୋଗାଯୋଗରେ ରହିଛନ୍ତି। ଏପରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ପାଖାପାଖି ବସିବା ଓ ସାଙ୍ଗ ହୋଇଯିବାର ନଜିର ମଧ୍ୟ ରହିଛି। ଗଞ୍ଜାମ ଜିଲ୍ଲାରେ ପ୍ରଦୀପଙ୍କର ଦବଦବା ଏବେ ଅକ୍ଷୁଣ୍ଣ ରହିଥିବାରୁ ସେ ବିଜେଡ଼ି ପାଇଁ ସମସ୍ୟା ସୃଷ୍ଟି କରିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବିଜେଡ଼ିରେ ଥିବା ସମୟରେ ପ୍ରଦୀପ ପ୍ରାୟ 7ଟି ବିଧାନସଭା ଆସନକୁ ନିୟନ୍ତ୍ରଣ କରୁଥିଲେ। ସେହି କ୍ରମରେ ସେ ବିଜେପି ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରନ୍ତି। ଅନ୍ୟପକ୍ଷରେ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ କଂଗ୍ରେସରୁ ନିଲମ୍ବିତ ହୋଇଥିବା ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସ ଭବନ ମୋହ ଛାଡ଼ି ଶଙ୍ଖ ଭବନ ଆଡ଼କୁ ଆଖି ପକାଇଛନ୍ତି। ହଁ ଆଜ୍ଞା, ବିଜେଡ଼ିକୁ ଯିବା ଲାଗି ଉଦ୍ୟମ ଚଳାଇ ସେ ଏକ ପ୍ରକାର ସଫଳ ମଧ୍ୟ ହୋଇଛନ୍ତି। ବିଜେଡ଼ିରୁ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିଛି। ହେଲେ ବିଜୁବାବୁଙ୍କ ଆଦର୍ଶରେ ଗଠନ ହୋଇଥିବା ବିଜେଡ଼ି ଦଳ ନୀତି ଆଦର୍ଶରେ ପରିଚାଳିତ ହେଉଛି। କୌଣସି ଦଳରୁ ନିଲମ୍ବିତ ନେତାଙ୍କୁ ନିଜ ଶିବିରକୁ ନ ଆଣିବାକୁ ମଧ୍ୟ ନିଷ୍ପତ୍ତି ନେଇଛି। ତେଣୁ ଚିରଞ୍ଜୀବୀଙ୍କ ଉପରୁ କଂଗ୍ରେସର ନିଲମ୍ବନ ଆଦେଶ ପ୍ରତ୍ୟାହାର ନ କରିବା ଯାଏ ତାଙ୍କୁ ବିଜେଡ଼ି ଗ୍ରହଣ କରିବ ନାହିଁ ବୋଲି ସାଧାରଣରେ କୁହାଯାଉଛି। ଅପରପକ୍ଷରେ ଶ୍ରୀମନ୍ଦିର ପ୍ରକଳ୍ପ ଉଦ୍ଘାଟନ କରିବା ପରେ ଭାଇ ରଞ୍ଜୀବ ବିଶ୍ୱାଳଙ୍କୁ ଛାଡ଼ି ସେ ଏକା ବିଜେଡ଼ିରେ ସାମିଲ ହେବେ ବୋଲି ତାଙ୍କ ନିକଟତମ ମହଲରୁ ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଏ ଦଳବଦଳ କାହା ପାଇଁ ଶୁଭଙ୍କର ହେଉଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।